ଆଜି ବିଧାନସଭାରେ ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା। ନୂତନ ଭାବେ ବାଚସ୍ପତି ହୋଇଥିବା ପ୍ରମିଳା ମଲ୍ଲିକଙ୍କୁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅପା ବୋଲି କହି ସମ୍ବୋଧନ କରିଥିଲେ, ଯାହାକୁ ନେଇ ନିଜ ନିଜ ସ୍ଥାନରେ ବସି ଆପତ୍ତି ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏବଂ ତାରାପ୍ରସାଦ ବାହିନୀପତି। ବିରୋଧୀ ଆପତ୍ତି ଉଠାଇବା ପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ମୁଁ ଅପା ବୋଲି ସବୁବେଳେ ଡାକେ, ସେଥିପାଇଁ ପାଟିରୁ ଅପା ଶବ୍ଦ ବାହାରିଗଲା। ଆପଣମାନେ କହୁଛନ୍ତି, ତେବେ ଅନରେବୁଲ ସ୍ପିକର ମ୍ୟାଡାମ ଯଥା ଅପା ବୋଲି କହି ପୁଣି ଥରେ ସମ୍ବୋଧନ କରିଥିଲେ କୃଷିମନ୍ତ୍ରୀ।
ବଡ଼ ମାନେ ଯୋଉଟା ଏତେ ଦିନରୁ ଡାକି ଆସିଛି, ସେଇଟା ପାଟିରୁ ବାହାରିଲା, ଅନରେବଲ ସ୍ପିକର ମ୍ୟାଡାମ।
ତେବେ ଉଭୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରମିଳା ମଲ୍ଲିକ ହେଉଛନ୍ତି ବିଜେଡିର ବରିଷ୍ଠ ବିଧାୟକ। ଉଭୟ ନିଜ ରାଜନୈତିକ କ୍ୟାରିୟର ବିଜୁବାବୁଙ୍କ ସମୟରୁ ଆରମ୍ଭ କରିଛନ୍ତି। ଏପରିକି ଜନତା ଦଳର ସକ୍ରିୟ ସଦସ୍ୟ ମଧ୍ୟ ଥିଲେ ଏହି ଦୁଇ ଜଣ। ପ୍ରମିଳା ମଲ୍ଲିକ ଏହି ସରକାରଙ୍କ କ୍ୟାବିନେଟ୍ର ରାଜସ୍ୱ ମନ୍ତ୍ରୀ ଥିବାବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସହଯୋଗୀ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ବର୍ତ୍ତମାନ ପ୍ରମିଳା ମଲ୍ଲିକ ରାଜ୍ୟରେ ପ୍ରଥମ ମହିଳା ଭାବେ ବାଚସ୍ପତି ହୋଇଥିବା ବେଳେ ରାଜା ସ୍ୱାଇଁ ମନ୍ତ୍ରୀ ଅଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।